ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ସଂଯୋଗ ଆଜ୍ଞା। ଆସନ୍ତା କାଲି ଅକ୍ଟୋବର 2 ତାରିଖ ରବିବାର ଦିନ ବଡ ଏକାଦଶୀ। ବର୍ଷକ ଯୋଉ ଚାରୋଟି ଏକାଦଶୀ ଅଛି, ତା ଭିତରେ ଶ୍ରେଷ୍ଠ ଏକାଦଶୀ ବର୍ତ୍ତମାନ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ। ଦେବତାଙ୍କର ଉତ୍ଥାନ ହେଇଥାଏ, ଶୟନ କରିଥିଲେ, ଆଜି ଉତ୍ଥାପନ। ତା ସହିତ ଦ୍ୱାଦଶୀର ସଂଯୋଗ, ଦ୍ୱାଦଶୀ ସଂଯୋଗ ହେତୁ ଗରୁଡ଼ ଦ୍ୱାଦଶୀ, ଗରୁଡ଼ ଉତ୍ଥାପନ, ଗରୁଡ଼ ଭଗବାନ ମଧ୍ୟ ଶୟନ କରିଥିଲେ, ସିଏ ବି ଉଠିବେ। ତାଙ୍କ ସହିତ ପୁଣି ରହିଛି ଭୀଷ୍ମ ପଞ୍ଚକ ଆରମ୍ଭ, ପଞ୍ଚୁକ ବ୍ରତର ଆରମ୍ଭ। ତାଙ୍କ ସହିତ ଭଗବାନ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଏକାଦଶୀର ବେଶ ହୁଅନ୍ତି ଲକ୍ଷ୍ମୀ ନାରାୟଣ ବେଶ। ତାଙ୍କ ସାଙ୍ଗକୁ ପୁଣି ଆହୁରି ଅପୂର୍ବ ସଂଯୋଗ ରହିଗଲେ ଶରତ ରାସ ଆରମ୍ଭ, ରାଧାକୃଷ୍ଣ ଯୁଗଳମୂର୍ତ୍ତିଙ୍କର ରାସ ଉତ୍ସବ। ତାଙ୍କ ସହିତ ପୁଣି ଆହୁରି ଗୋଟିଏ ସଂଯୋଗ ହେଇଯାଇଛନ୍ତି ଆଜ୍ଞା। ଦ୍ୱାଦଶୀ ତିଥି ହେଇଥିବାରୁ ମା ତୁଳସୀ ଆଜି ଭଗବାନ ବିଷ୍ଣୁଙ୍କ ସହିତ ବିବାହ କରିବେ, ତୁଳସୀ ବିବାହ ଉତ୍ସବ। କେତେ ଗୁଡ଼ିଏ ସଂଯୋଗ ଦେଖୁନାହାନ୍ତି। କାର୍ତ୍ତିକ ମାସ, ଧର୍ମ ମାସ, ପୁଣି ତା ସହିତ ରବିନାରାୟଣ ବ୍ରତ ସଂଯୋଗ ହେଇଛନ୍ତି। ରବିବାର ଏକାଦଶୀ ବ୍ରତ, ଶୁକ୍ଳପକ୍ଷ ଏକାଦଶୀ, ରବିନାରାୟଣ ବ୍ରତ କେଡ଼େ ସୁନ୍ଦର ଭାବରେ ଦି ବର୍ଷ ପଢିଛନ୍ତି। ପ୍ରଥମରେ ଦେବୋତ୍ଥାପନ ଏକାଦଶୀ, ବଡ ଏକାଦଶୀ, ତା ସହିତ ରବିନାରାୟଣ ବ୍ରତ, ତୃତୀୟରେ ତୁଳସୀ ବିବାହ, ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ, ଶରତ ରାସ ଆରମ୍ଭ, ତା ସହିତ ମହାଦୀପଦାନ, ଆକାଶ ଦୀପଦାନ। ଅପୂର୍ବ ସଂଯୋଗ। ଏ ଭାଗ୍ୟରେ ଥିଲେ ଏଇ ସବୁ ସଂଯୋଗ ମିଳେ ଆଜ୍ଞା। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଅକ୍ଟୋବର 2 ତାରିଖ ରବିବାର ଦିନ ଏଇ ବ୍ରତ ସମସ୍ତେ ପାଳନ କରନ୍ତୁ। ବେଶୀ ନହେଲେ 12 24 ଏକାଦଶୀ ନ କରିପାରିଲେ ବର୍ଷକୁ ଚାରୋଟି ବଡ ଏକାଦଶୀ କରନ୍ତୁ। ଅପୂର୍ବ ଏକାଦଶୀ ବ୍ରତ କରିବା। ବିଷ୍ଣୁଙ୍କର ବ୍ରତର ମହିମା ଅନେକ ପ୍ରକାର ଅଛି। ତେଣୁ ଆପଣଙ୍କର ଏଇ ଯୋଉ ଏକାଦଶୀ, ଦେବତା ଉତ୍ଥାପନ ଏକାଦଶୀ, ବଡ ଏକାଦଶୀ, ଏଇ ଏକାଦଶୀ ଯଦି ସମସ୍ତେ କରନ୍ତି, ଗୃହରେ ସମସ୍ତେ କରିପାରିବେ, କୌଣସି ବାରଣ ନାହିଁ। କଲେ ନିଶ୍ଚିନ୍ତ ଆପଣଙ୍କର ଯେତକ ପାପ ଅଛି ସମସ୍ତ ଖଣ୍ଡନ ହେଇଥିବ। ପରିବାରରେ ସ୍ୱାମୀ, ପୁତ୍ର ଏ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହବ ଆଜ୍ଞା। ବିଷ୍ଣୁ ଏକାଦଶୀ, ବଡ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।